Welcome to my channel Diya Study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଓଡ଼ିଶାର ସାହିତ୍ୟିକ ସ୍ରଷ୍ଟା ଓ ତାଙ୍କ ସୃଷ୍ଟି ବିଷୟରେ କିଛି ଆଲୋଚନା କରିବା। ପ୍ରଥମେ ଆଦିଯୁଗ, ନବମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ, ସାହିତ୍ୟିକ କୃତି ଓ ସୃଷ୍ଟି। ପ୍ରଥମେ ଲୁଇପା, ତାଙ୍କର ସାହିତ୍ୟିକ ସୃଷ୍ଟି ହେଉଛି କାୟାତରୁ ଚର୍ଯ୍ୟା। କାହ୍ନୁପା ନୟବଲି ଓ ଡୋମ୍ବି ହେରୁକ ଚର୍ଯ୍ୟା। ଶବରୀପାଙ୍କର ମତ୍ତଶବର ମୃତ୍ୟୁଚର୍ଯ୍ୟା। ସରହପାଙ୍କର ନୌକାଚର୍ଯ୍ୟା। ତାର ପରବର୍ତ୍ତୀ ଯୁଗ ହେଉଛି ସାରଲା ଯୁଗ, ପଞ୍ଚଦଶ ଶତାବ୍ଦୀ। ସାରଲା ଯୁଗର ପ୍ରଥମ କବି ହେଉଛନ୍ତି ସାରଲା ଦାସ। ତାଙ୍କର ସୃଷ୍ଟିଗୁଡ଼ିକ ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ। ବର୍ଷା ଦାସ, ବର୍ଷା ଦାସଙ୍କର କଲସା ଚଉତିଶା, ମାର୍କଣ୍ଡ ଦାସଙ୍କର କେଶବ କୋଇଲି, ଜୟଦେବଙ୍କର ଗୀତଗୋବିନ୍ଦ। ତାର ପରବର୍ତ୍ତୀ ସାହିତ୍ୟିକ ଯୁଗ ହେଉଛି ପଞ୍ଚସଖା ଯୁଗ। ଏହା 1600ରୁ 1650। ପ୍ରଥମ କବି ହେଉଛନ୍ତି ଜଗନ୍ନାଥ ଦାସ। ତାଙ୍କର ରଚନା ଗୁଡ଼ିକ ହେଉଛି ଶ୍ରୀମଦ୍ ଭାଗବତ, ଗଜସ୍ତୁତି, ତୁଲାଭିଣା, ମୃଗୁଣୀ ସ୍ତୁତି, ଅର୍ଥକୋଇଲି, ଦାରୁ ବ୍ରହ୍ମଗୀତା। ବଳରାମ ଦାସ, ବଳରାମ ଦାସଙ୍କର ସୃଷ୍ଟିଗୁଡ଼ିକ ଦାଣ୍ଡି ରାମାୟଣ, ଗୁପ୍ତଗୀତା, ଅମରକୋଷ ଗୀତା, ବଟ ଅବକାଶ, ଭାବସମୁଦ୍ର। ଅଚ୍ୟୁତାନନ୍ଦ ଦାସ, ତାଙ୍କର କୃତିଗୁଡ଼ିକ ହରିବଂଶ, ଶୂନ୍ୟ ସଂହିତା, ଶବ୍ଦ ବ୍ରହ୍ମ ସଂହିତା। ଅନନ୍ତ ଦାସଙ୍କର ହେତୁ ଉଦୟ ଭାଗବତ। ଯଶୋବନ୍ତ ଦାସ ଗୀତ ଗୋବିନ୍ଦ, ପ୍ରେମଭକ୍ତି ବ୍ରହ୍ମଗୀତା। କାର୍ତ୍ତିକ ଦାସ ରୁକ୍ମିଣୀ ବିଭା। ପୀତାମ୍ବର ଦାସ ନୃସିଂହ ପୁରାଣ। ଧନଞ୍ଜୟ ଭଞ୍ଜ ଇଚ୍ଛାବତୀ ରଘୁନାଥ ବିଳାସ। ତାର ପରବର୍ତ୍ତୀ ସାହିତ୍ୟିକ ଯୁଗ ହେଉଛି ରୀତିଯୁଗ, 1650ରୁ 1880। ଏହି ରୀତିଯୁଗର କବିମାନଙ୍କ ମଧ୍ୟରେ ଦୀନକୃଷ୍ଣ ଦାସଙ୍କର ସୃଷ୍ଟିଗୁଡ଼ିକ ହେଉଛି ରସକଲ୍ଲୋଳ, ନାବକେଲି, ପ୍ରସ୍ତାବ ସିନ୍ଧୁ, ରସବିନୋଦ, ରାମରତ୍ନ ଗୀତା, ଆର୍ତ୍ତତ୍ରାଣ ଚଉତିଶା। ଉପେନ୍ଦ୍ର ଭଞ୍ଜ, ଉପେନ୍ଦ୍ର ଭଞ୍ଜଙ୍କ ସୃଷ୍ଟିଗୁଡ଼ିକ ହେଉଛି ବୈଦେହୀଶ ବିଳାସ, ଲାବଣ୍ୟବତୀ, ପ୍ରେମସୁଧାନିଶି, ରସିକ ହାରାବଳୀ, ସୁଭଦ୍ରା ପରିଣୟ, ରସପଞ୍ଚକ, ଚନ୍ଦ୍ରକଳା, ଚିତ୍ରଲେଖା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଅଭିମନ୍ୟୁ ସାମନ୍ତସିଂହାରଙ୍କର ବିଦଗ୍ଧ ଚିନ୍ତାମଣି, ପ୍ରେମ ଚିନ୍ତାମଣି। ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳ, ମନବୋଧ ଚଉତିଶା। ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ଗୋପାଳକୃଷ୍ଣ ପଦାବଳୀ। ଯଦୁମଣି ମହାପାତ୍ରଙ୍କର ରାଘବ ବିଳାସ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଚନ୍ଦ୍ରକଳା, ସଙ୍ଗୀତ କଳ୍ପଲତା ଓ ଚଉପଦୀ ରତ୍ନାକର। ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି, ବିଦଗ୍ଧ ନିରୂପଣ ଗୀତା, ଆଦି ଅନ୍ତଗୀତା ଓ ଭଜନମାଲା। ଅର୍ଜୁନ ଦାସଙ୍କର ରାମବିଭା କଳ୍ପଲତା। ଦେବଦୁର୍ଲ୍ଲଭ ଦାସଙ୍କର ରହସ୍ୟମଞ୍ଜରୀ। ପୁରୁଷୋତ୍ତମ ଦାସଙ୍କର କାଞ୍ଚି କାବେରୀ। ଶିଶୁ ଶଙ୍କର ଦାସଙ୍କର ଉଷାଭିଳାଷ। ଶ୍ରୀହରି ଦାସଙ୍କ ମୟୂର ଚନ୍ଦ୍ରିକା। ଦନେଇ ଦାସଙ୍କର ଗୋପୀଭାଷା। ଘନଭଞ୍ଜଙ୍କର ଗୋବିନ୍ଦ ବିଳାସ। ବ୍ରଜନାଥ ବଡ଼ଜେନାଙ୍କର ସମର ତରଙ୍ଗ, ଅମ୍ବିକା ବିଳାସ, ଚତୁର ବିନୋଦ। ବିଶ୍ୱନାଥ ଖୁଣ୍ଟିଆଙ୍କ ବିଚିତ୍ର ରାମାୟଣ। ତାର ପରବର୍ତ୍ତୀ ଯୁଗ ହେଉଛି ଆଧୁନିକ ଯୁଗ, 1880ରୁ 1909। ଆଧୁନିକ ଯୁଗର ପ୍ରଥମ ସ୍ରଷ୍ଟା ହେଉଛନ୍ତି ରାଧାନାଥ ରାୟ। ତାଙ୍କର ସାହିତ୍ୟ ସୃଷ୍ଟି ଗୁଡ଼ିକ ହେଉଛି ମହାଯାତ୍ରା, ଚିଲିକା, ଉଷା, ନନ୍ଦିକେଶ୍ୱରୀ, ଦରବାର, ଚନ୍ଦ୍ରଭାଗା, ପାର୍ବତୀ, କେଦାରଗୌରୀ। ଫକୀରମୋହନଙ୍କ ସୃଷ୍ଟି ଗୁଡ଼ିକ ଛଅ ମାଣ ଆଠ ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଲଛମା, ଆତ୍ମଜୀବନୀ ଚରିତ, ମୁଁ ହାଟ ବାହୁଡ଼ା। ମଧୁସୂଦନ ରାଓଙ୍କ ରଚନାବଳୀ ଗୁଡ଼ିକ କୁସୁମାଞ୍ଜଳି, ଉତ୍କଳ ଗାଥା, ବସନ୍ତ ଗାଥା, ଛନ୍ଦମାଲା, ବର୍ଣ୍ଣବୋଧ। ଜଗନ୍ମୋହନ ଲାଲାଙ୍କର ବାବାଜୀ ନାଟକ, ସତୀ, ପ୍ରୀତି, ବୃଦ୍ଧ ବିବାହ। ଗଙ୍ଗାଧର ମେହେରଙ୍କ ତପସ୍ୱିନୀ, ପ୍ରଣୟବଲ୍ଲରୀ, ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ। ନନ୍ଦକିଶୋର ବଳଙ୍କର ନିର୍ଝରିଣୀ, ପଲ୍ଲୀଚିତ୍ର, ଶର୍ମିଷ୍ଠା, ସୀତା ବନବାସ, କନକଲତା। ପଦ୍ମଚରଣ ପଟ୍ଟନାୟକଙ୍କ ସୂର୍ଯ୍ୟମୁଖୀ, ଚିନ୍ତାମଣି ମହାନ୍ତିଙ୍କର ରୂପାଚୁଡ଼ି ଓ ଉତ୍କଳ କମଳା। ଗୋପାଳଚନ୍ଦ୍ର ପ୍ରହରାଜଙ୍କର ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ପରବର୍ତ୍ତୀ ଯୁଗ ହେଉଛି ସତ୍ୟବାଦୀ ଯୁଗ, ଯାହାକି 1910ରୁ 1921। ସତ୍ୟବାଦୀ ଯୁଗର କବି ହେଉଛନ୍ତି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ତାଙ୍କର ସୃଷ୍ଟି ଗୁଡ଼ିକ ଧର୍ମପଦ, ଅବକାଶ ଚିନ୍ତା, ବନ୍ଦୀର ଆତ୍ମକଥା, ଗୋ ମାହାତ୍ମ୍ୟ, ବନ୍ଦୀର ସ୍ୱଦେଶ ଚିନ୍ତା, କାର କବିତା। ଗୋଦାବରୀଶ ମିଶ୍ର ଆଲେଖିକା, କଳିକା, କିଶଳୟ। ନୀଳକଣ୍ଠ ଦାସଙ୍କର କୋଣାର୍କେ, ଆର୍ଯ୍ୟଜୀବନ, ପ୍ରଣୟିନୀ, ଖାରବେଳ, ଭଗବତ ଗୀତା। କୃପାସିନ୍ଧୁ ମିଶ୍ରଙ୍କର ଓଡ଼ିଶାର ଇତିହାସ, ବାରବାଟୀ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କଣାମାମୁଁ, ଜୀବନ ସଙ୍ଗୀତ। ଗୋଦାବରୀଶ ମହାପାତ୍ରଙ୍କର ନୀଳମାଷ୍ଟ୍ରାଣୀ, କଣ୍ଟାଫୁଲ, ବଙ୍କା ଓ ସିଧା, ହାଣ୍ଡିଶାଳାରେ ବିପ୍ଳବ। କୁନ୍ତଳା କୁମାରୀ ସାବତଙ୍କ ରଘୁ ଅରକ୍ଷିତ, ପ୍ରେମ ଚିନ୍ତାମଣି, ମଣିକାଞ୍ଚନ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ, ପରଶମଣି। ମାୟାଧର ମାନସିଂହଙ୍କର ଧୂପ, ହେମଶସ୍ୟ, ପୂଜାରିଣୀ, ପୁଷ୍ପିତା, ମାଟିବାଣୀ, ସାଧବ ଝିଅ, କମଳାୟନ, ହେମପୁଷ୍ପ। ଭଗବତୀ ପାଣିଗ୍ରାହୀଙ୍କର ଶିକାର। ତା ପରବର୍ତ୍ତୀ ଯୁଗ ହେଉଛି ସବୁଜ ଯୁଗ, 1921ରୁ 1935। ସବୁଜ ଯୁଗର କବି କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାଙ୍କର ସୃଷ୍ଟି ଗୁଡ଼ିକ ମାଟିର ମଣିଷ, ଲୁହାର ମଣିଷ, ମୋ କବିତା, ମନେ ନାହିଁ, ରାଶିଫଳ, ଆଜିର ମଣିଷ, ମନେ ନାହିଁ ମହାଦ୍ୱୀପ ଓ ମୁକ୍ତାଗଡ଼ର କ୍ଷୁଧା। ବୈକୁଣ୍ଠନାଥ ପଟ୍ଟନାୟକ କାବ୍ୟ ସଞ୍ଚୟନ, ଉତ୍ତରାୟଣ, ମୁକ୍ତି ପଥେ। ଅନ୍ନଦା ଶଙ୍କର ରାୟ ସ୍ୱପ୍ନ, ମାନସୀ, ମୁଁ ସ୍ୱପ୍ନ, ପ୍ରଳୟ, ଚକ୍ରୀ। ଡକ୍ଟର ହରେକୃଷ୍ଣ ମହତାବଙ୍କର ଅବ୍ୟାପାର, ଟାଉଟର, ଆନନ୍ଦ ସନ୍ଧାନେ, ପ୍ରତିଭା, ତୃତୀୟ ପର୍ବ, ସାଧନା ପଥେ, ନୂତନ ଧର୍ମ, ଆବର ସାଗରରୁ, ଚିଲିକା, ଗାଁ ମଜଲିସ୍ ଓ ଓଡ଼ିଶା ଇତିହାସ। ଅଶ୍ୱିନୀ କୁମାର ଘୋଷଙ୍କ କଳାପାହାଡ଼, ପାଇକ ପୁଅ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ଭାତ, ଅଭିଯାନ, ରକ୍ତମାଟି। କୃଷ୍ଣପ୍ରସାଦ ବସୁଙ୍କର ଚୁମ୍ବନ, କୁମ୍ଭାରଚକ, ହରି ଅନ୍ୱେଷଣ, ହରିଶ୍ଚନ୍ଦ୍ର ଶକୁନ୍ତଳା ଓ ଆଖଡ଼ା ଘରେ ବୈଠକ। ତାର ପରବର୍ତ୍ତୀ ଯୁଗ ହେଉଛି ପ୍ରଗତି ଯୁଗ, ଯାହାକି 1936ରୁ 1946। ପ୍ରଗତି ଯୁଗର ପ୍ରଥମ କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ତାଙ୍କର ସୃଷ୍ଟି ଗୁଡ଼ିକ ବାଜିରାଉତ, ଚିତ୍ରଗ୍ରୀବ, ପାଣ୍ଡୁଲିପି, ରକ୍ତଶିଖା, ପଲ୍ଲୀଶ୍ରୀ, ଏସିଆର ସ୍ୱପ୍ନ, ମାଟିର ତାଜ, ମଶାଣିର ଫୁଲ, ମଲ୍ଲାକଇଁ, କବିତା 1962, କବିତା 1969। ରାଧାମୋହନ ଗଡ଼ନାୟକ, କୈଶୋରିକା, ଉତ୍କଳିକା, ଶାମୁକାର ସ୍ୱପ୍ନ, ସୂର୍ଯ୍ୟ ଓ ଅନ୍ଧାର, ପଶୁପକ୍ଷୀର କାବ୍ୟ। ସତ୍ୟାନନ୍ଦ ଚମ୍ପତିରାୟ, ତାଜମହଲ ଓ ଯମୁନା। ଅନନ୍ତ ପଟ୍ଟନାୟକ, ଶାନ୍ତିଶିଖା, ଅଲୋଡ଼ା ଲୋଡ଼ା, ଛାଇର ଛିଟା, ଅବାନ୍ତର, ତର୍ପଣ କରେ। ଗୁରୁପ୍ରସାଦ ମହାନ୍ତି, ସମୁଦ୍ରର ସ୍ନାନ ଓ କାଳପୁରୁଷ। ଭାନୁଜୀ ରାଓ, ନୂତନ କବିତା, ନଈ ଆରପାରି। ବିନୋଦ ନାୟକ, ନୀଳଚନ୍ଦ୍ରର ଉପତ୍ୟକା, ସାତ ତାରାର ଦ୍ୱୀପ, ସରୀସୃପ ଓ ନନ୍ଦାଦେବୀ। କୃଷ୍ଣଚନ୍ଦ୍ର ତ୍ରିପାଠୀ, ଆହୁତି, ଅଗ୍ନିଶଙ୍ଖ। ବୀରକିଶୋର ଦାସ, ବିଦ୍ରୋହ ବୀଣା, ରଣଦୁନ୍ଦୁଭି, ରଣଭେରୀ, ମୋହନବଂଶୀ। ପରବର୍ତ୍ତୀ ଯୁଗ ହେଉଛି ଅତ୍ୟାଧୁନିକ ଯୁଗ, ଯାହାକି 1947ରୁ 2000 ପର୍ଯ୍ୟନ୍ତ। ଅତ୍ୟାଧୁନିକ ଯୁଗର ପ୍ରଥମ କବି ହେଉଛନ୍ତି ରମାକାନ୍ତ ରଥ। ରମାକାନ୍ତ ରଥଙ୍କର କେତେ ଦିନର ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା, ସପ୍ତଋତୁ, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଶ୍ରୀ ରାଧା। ସୀତାକାନ୍ତ ମହାପାତ୍ରଙ୍କର ଅଷ୍ଟପଦୀ, ଚିତ୍ରନଦୀ, ସମୁଦ୍ର, ସୂର୍ଯ୍ୟତୃଷ୍ଣା, ଶବ୍ଦର ଆକାଶ, ଅସରନ୍ତି, ପିଲାଦିନ ଓ ଆର ଦୃଶ୍ୟ। ସୌଭାଗ୍ୟ କୁମାର ମିଶ୍ର, ନଈ ପହଁରା, ଆତ୍ମନେପଦୀ, ଅନ୍ଧ ମହୁମାଛି, ଦ୍ୱାସୁପର୍ଣ୍ଣା, ଗଣ ଦ୍ୱାସୁପର୍ଣ୍ଣା। ରାଜେନ୍ଦ୍ର ପ୍ରସାଦ ସରି ରାଜେନ୍ଦ୍ର କିଶୋର ପଣ୍ଡାଙ୍କର ଗଣଦେବତା, ଚୌକାଠରେ ଚିରକାଳ, ଶୈଳକଳ୍ପ ଓ ଅନ୍ୟାନ୍ୟ। ବ୍ରଜନାଥ ରଥଙ୍କର ମରୁଗୋଲାପ, ଅନ୍ୟାନ୍ୟ କବିତା, ନିଜସ୍ୱ ସଂଳାପ, ହେ ମହାଜୀବନ, ମନର ମାନଚିତ୍ର ଓ ଲଘୁ ଶରତ। ରବି ସିଂଙ୍କ ରଚନାବଳୀ ଗୁଡ଼ିକ ଚରମପତ୍ର, ପଥପ୍ରାନ୍ତର କବିତା, ଅଗ୍ନିଦେବ, ବିଷବାଣୀ, ଭ୍ରୁକୁଟି, କେବଳ ସଂଗ୍ରାମ ଓ ତାରକାର ଲୁହ। ଦୀପକ ମିଶ୍ର, ଧୂଳିର ସିଂହାସନ, କପଟ ସୂର୍ଯ୍ୟାସ୍ତ, ଅରଣା ମଇଁଷି ଓ ବୃତ୍ତ। ଜଗନ୍ନାଥ ପ୍ରସାଦ ଦାସଙ୍କର ପ୍ରଥମ ପୁରୁଷ ଓ ଅନ୍ୟ ସବୁ ମୃତ୍ୟୁ। ଚିନ୍ତାମଣି ବେହେରାଙ୍କର ନୀଳଲୋହିତ ଶ୍ୱେତ ପଦଗ୍ଧ। କମଳାକାନ୍ତ ଲେଙ୍କାଙ୍କର ଉତ୍ତରଣ, କମଳାକାନ୍ତ ଲେଙ୍କାଙ୍କର ଉତ୍ତରଣ, ସୁନା ଫସଲ, ନିଜ ସହ ସାକ୍ଷାତକାର, ସ୍ରୋତର ନାମ ଋତୁ, ଗୀତ ଗାଁ ନାଁରେ ପକ୍ଷୀ। ଅମରେଶ ପଟ୍ଟନାୟକଙ୍କ ମଣିଷ ଆଙ୍ଗୁଳି। ସରୋଜ ରଞ୍ଜନ ମହାନ୍ତିଙ୍କର ବାଇଗେଣୀ ଋତୁ, କାଗଜ ଡଙ୍ଗାର ଶୋକ, ଫୁଲ ଫୁଟାଇବା ମନା। ହରିହର ମିଶ୍ରଙ୍କର ଲାଲକଢ଼ର ତପସ୍ୟା। ବିଜୟ କୁମାର ମିଶ୍ରଙ୍କର ବୀର ସହିଦ ଲକ୍ଷ୍ମଣ ନାୟକ, ଚିର ନମସ୍ୟ ମଦର ଟେରେସା। ସଦାଶିବ ଦାସଙ୍କର ଷଷ୍ଠ ଚେତନା, ପ୍ରସନ୍ନ କୁମାର ପାଟ୍ଟଶାଣୀଙ୍କର ସାପଗାତର ସକାଳ, ଦେଖା ହେଲେ କହିବି ସେକଥା, ରକ୍ତପଥ। ହୋସେନ ରବି ଗାନ୍ଧୀଙ୍କର ମୁକ୍ତ ପୂର୍ବାଶା, ଶୁଭେନ୍ଦୁ ମୁଣ୍ଡଙ୍କର ଶବଦ ନିଃଶବ୍ଦ, ଜଗନ୍ନାଥ ପ୍ରସାଦ ଦାସଙ୍କର ପ୍ରଥମ ପୁରୁଷ ଅନ୍ୟ ସବୁ ମୃତ୍ୟୁ ସ୍ଥିର ଚିତ୍ର, ପ୍ରମୋଦ କୁମାର ମହାନ୍ତିଙ୍କର କ୍ରମଶଃ, ବିବେକ ଜେନାଙ୍କର ପବନର ଘର। ନିତ୍ୟାନନ୍ଦ ନାୟକଙ୍କର ତ୍ରସ୍ତ ପଦଗ୍ଧାସନ, ଶତ୍ରୁଘ୍ନ ପାଣ୍ଡବଙ୍କର ପଦଗ୍ଧ ପାଲିଙ୍କି ଏବଂ ପ୍ରହରାଜ ସତ୍ୟନାରାୟଣ ନନ୍ଦଙ୍କର ଅଧଃପତନର ଛନ୍ଦ, ନୃସିଂହ ପ୍ରସାଦ ତ୍ରିପାଠୀଙ୍କର ପୂର୍ବଦିଗ, ଉମାଶଙ୍କର ପଣ୍ଡାଙ୍କର ନିଃଶବ୍ଦ ନୂପୁର, ଶ୍ରୀନିବାସ ଉଦ୍ଗାତାଙ୍କର ପ୍ରତିମା ଅପ୍ରତିମା ଋତମ୍, ଭଗବାନ ଜୟସିଂହଙ୍କର ଘୋଷଯାତ୍ରା, ନୃସିଂହ କୁମାର ରଥଙ୍କର ପୂର୍ବ ସାରଗୀତ, ବସନ୍ତ କୁମାରୀ ଦେବୀଙ୍କର ବିପାଶା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।